ଭାବରଡ଼ା ଗୋଛାବାଡ଼ି ଭାୟା ଖୁମ୍ବୁଳା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ। ପୋଲସରା ବ୍ଲକ ଅନ୍ତର୍ଗତ ଭାବରଡ଼ା ଗୋଛାବାଡ଼ି ଭାୟା ବୋରସିଂ ଖୁମ୍ବୁଳା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଧନେଇ ଡାକବଙ୍ଗଳାଠାରେ ଆଜି ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଓ ଶ୍ରମ ESI ରାଷ୍ଟ୍ରମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉକ୍ତ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆନୁକୂଲ୍ୟରେ ଭାବରଡ଼ାଠାରୁ ଗୋଛାବାଡ଼ି ଭାୟା ବୋରସିଂ ଖୁମ୍ବୁଳା ରାସ୍ତାର ଉନ୍ନତିକରଣ କରାଯିବ। ଏହାଦ୍ୱାରା ଭାବରଡ଼ା, ବୋରସିଂ, ଖୁମ୍ବୁଳା ଓ ଗୋଛାବାଡ଼ି ଗ୍ରାମ ମଧ୍ୟରେ ଗମନାଗମନ ସଂଯୋଗ ହୋଇପାରିବ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଅରବିନ୍ଦ ସ୍ୱାଇଁ, ଯନ୍ତ୍ରୀ ସଞ୍ଜୟ ଶଙ୍କର ଟୁଡୁ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟ ଝୁନୁ ଦାସ, ଅଶୋକ କୁମାର ବିଷୋୟୀ, ବିକ୍ରମ କୁମାର ନାୟକ, ବ୍ଲକ ଉପାଧ୍ୟକ୍ଷ କାହ୍ନୁଚରଣ ପରିଡ଼ା, ଗୋଛାବାଡ଼ି ସମିତି ସଭ୍ୟ ସୁକାନ୍ତି ଶବର, ସଂଯୁକ୍ତା ବାଡ଼ତ୍ୟା, ସରପଞ୍ଚ ରଘୁନାଥ ଭୂଇଁଆ, ମନୋଜ କୁମାର ପରିଡ଼ା, ଯୁବନେତା ରାଜେନ୍ଦ୍ର କୁମାର ପ୍ରଧାନ, ମନମୋହନ ଗୌଡ଼, ସୁଶୀତ କୁମାର ସାହୁ, ପୀତବାସ ପ୍ରଧାନ, ରଞ୍ଜନ କୁମାର ସାହୁ, ଖଗେଶ୍ୱର ପ୍ରଧାନ, ପ୍ରତାପ ପ୍ରଧାନ, ଚନ୍ଦ୍ରଭାନୁ ସାହୁ, ସୁକାନ୍ତ ଭୂଇଁଆଙ୍କ ସମେତ ପୋଲସରା ବ୍ଲକର ବିଭିନ୍ନ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ସଂଗଠକ ସହ ଆଗଧାଡ଼ିର ନାରୀ ନେତ୍ରୀମାନେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟରେ ଉପସ୍ଥିତ ଥିଲେ।